ବାଲିଗୁଡା ବସଷ୍ଟାଣ୍ଡ ନିକଟରୁ ଦୁଇ ଜଣ ମାଉଁସ ବେପାରୀଙ୍କୁ ଅପହରଣ ଉଦ୍ୟମ ବେଳେ ଅପହରଣକାରୀଙ୍କ ଉଦ୍ୟମକୁ ପଣ୍ଡ କରିଛି ବାଲିଗୁଡ଼ା ପୋଲିସ। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରୁ ଅପହରଣକାରୀଙ୍କ ଗାଡ଼ିକୁ ପିଛା କରି ଦୁଇ ଜଣ ଅପହୃତାଙ୍କୁ ଉଦ୍ଧାର କରିଛି ବାଲିଗୁଡ଼ା ପୋଲିସ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ବାଲିଗୁଡ଼ା ହାଟପଦାର ପଣ୍ଡିତ ମାଝୀ ଓ ହେମନ୍ତ ଗଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବାବେଳେ ଗୋଟିଏ ବୋଲେରୋ ଗାଡ଼ିରେ ତିନି ଜଣ ଆସି ବନ୍ଧୁକ ଦେଖାଇ ଅପହରଣ କରିଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେବା ପରେ ପୋଲିସର ମିଳିତ ଟିମ୍ ଉକ୍ତ ଗାଡ଼ିକୁ ପିଛା କରି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ଅପହରଣକାରୀ ଚତୁରତାର ସହ ଖସି ପଳାଇବାକୁ ଉଦ୍ୟମ କରିଥିଲା ବେଳେ ରାଇକିଆ ଥାନା ଅଞ୍ଚଳରୁ ତିନି ଜଣ ଅପହରଣକାରୀ ଗ୍ୟାଙ୍ଗକୁ ପିଛା କରି କାବୁ କରିବାରେ ସଫଳ ହୋଇଛି ବାଲିଗୁଡ଼ା ପୋଲିସ। ଏହି ଅପହରଣ ଘଟଣାରେ ଅନ୍ୟ ଏକ ଇନୋଭା ଗାଡ଼ି ସହ ସାତ ଜଣଙ୍କ ସମ୍ପୃକ୍ତ ନେଇ ପୋଲିସ ସୂଚନା ପାଇବା ପରେ ବାଲିଗୁଡ଼ା ଥାନା ସହ ପାଞ୍ଚଟି ଥାନା ଅଞ୍ଚଳର ନାକା ପେଇଣ୍ଟରେ ଯାଞ୍ଚକୁ କଡ଼ାକଡ଼ି କରିଥିଲା। ଦାରିଙ୍ଗବାଡ଼ି ଥାନା ଅଞ୍ଚଳରୁ ବିଳମ୍ବିତ ରାତିରେ ଇନୋଭା ଗାଡ଼ିକୁ ଜବତ କରିବା ସହ ଅନ୍ୟ ସାତ ଜଣଙ୍କୁ ମଧ୍ୟ କାବୁ କରିଛି ପୋଲିସ। ଅପହରଣ ଘଟଣାରେ ଅପହରଣକାରୀ ଗ୍ୟାଙ୍ଗର ମୋଟ 10 ଜଣଙ୍କୁ ଗିରଫ କରିବା ସହ ବ୍ୟବହୃତ ଦୁଇଟି ଗାଡ଼ି ଜବତ କରିଥିବା ବାଲିଗୁଡ଼ା ଏସ୍ଡିପିଓ ୟଶ ପ୍ରତାପ ସିମଲ ସୂଚନା ଦେଇଛନ୍ତି।
ଆପଣ ସମସ୍ତେ ଜାଣୁଥିଲେ କି କାଲ ସନ୍ଧ୍ୟାରେ ବାଲିଗୁଡ଼ାରେ ଆମକୁ ଏକ କିଡନାପିଂର ଘଟଣା ହେଇଛି। କାଲ ସନ୍ଧ୍ୟାରେ ଆମକୁ ଏକ ଖବର ଆସୁଛି କି जो ବସ୍ ଷ୍ଟାଣ୍ଡ ପାଖରେ ଦୁଇଟା ଲୋକକୁ କିଛି ଲୋକ ଗାଡ଼ିକୁ ଧରିକେ ନେଇଯାଇଛି। ତା ସେ ଖବର ଆସିଲା ପରେ हमारा टीम जो इवनिंग पेट्रोलिंग ଅଛି, जो आईआईसी इंचार्ज और जो हमारा ओम नारायण पात्र संगे एक टीम ଅଛି जो ତା ଗାଡ଼ିକୁ ପିଛା କରୁଛି। ସେଇ ଗାଡ଼ିକୁ ଧରବା ପାଇଁ ଆମକୁ ଫର୍ଦର ଇନଫର୍ମେସନ୍ ଆସିଛି କି ଏ ପ୍ରକରଣରେ ଦୁଇଟା ଗାଡ଼ି ଇନଭଲ୍ଭ ଅଛି, ଏକ ବୋଲେରୋ और ଏକ ଇନୋଭା। ଗାଡ଼ି ନମ୍ବର ଆମେ ତୁମକୁ ଦେବି ପ୍ରେସ୍ ସରିଲା ପରେ। ଆମେ ପାଞ୍ଚଟା ଥାନାରେ ଆମେ ମେନ୍ ରୋଡ଼ରେ, ନ୍ୟାସନାଲ୍ ହାଇୱେରେ ନାକା ଲଗାଉଥିଲେ ସିଭିଲ୍ ଡ୍ରେସ୍ରେ और ଆମ ପାଖରେ ଏକ ନମ୍ବର ହିଁ ଅଛି, ତ ଆମେ ଟ୍ରାକ୍ କରିକେ ଆମେ ଫର୍ଷ୍ଟ ଆମେ ବୋଲେରୋକୁ ଧରିଲେ, ତାପରେ ଆମେ ଇନୋଭା ହିଁ ଧରିଲେ और ଏବେ ଆମେ ଆମ ପାଖରେ ଦୁଇଟା ଗାଡ଼ି और 10ଟା ଆକ୍ୟୁଜ୍ଡ ଆମେ ଧରିଛି। ଠିକ है। जो ଭିକ୍ଟିମ୍, ଦୁଇଟା ଭିକ୍ଟିମ୍ସ ଅଛି କିଡନାପିଂ କେସ୍ରେ, ତାଙ୍କ ନାମ ପଣ୍ଡିତ ମାଝୀ और ହେମନ୍ତ ଗଣ୍ଡା, ଏ ବାଲିଗୁଡ଼ାର ନିବାସୀ ଅଛି। और जो 10ଟା ଆକ୍ୟୁଜ୍ ଅଛି, ଏ ଗଞ୍ଜାମ ଜିଲ୍ଲାରେ କୋଦଳା ଥାନାର ନିବାସୀ ଅଛି। ठीक है। Matter is under investigation. Prima facie A internal ରାଇଭାଲରୀର matter ଲାଗୁଛି। हमारा ओम नारायण पात्र जो ଅଛି ସବ୍ ଇନ୍ସପେକ୍ଟର, ଏ ଆଇଓ ଅଛି କେସ୍ର। हमारा पूरा ସମସ୍ତ ବାଲିଗୁଡ଼ା ସବ୍ ଡିଭିଜନର ଟିମ୍ ଏଫର୍ଟ ଅଛି। ବାବା ଶଙ୍କର ସାର୍ जो हमारा ଏସଡିପିଓ ଅଫିସରେ ଅଛନ୍ତି, ତ ସମସ୍ତ ଲୋକ ଆମେ ଟ୍ରାକ୍ କରିକେ ଆମେ ପାଞ୍ଚଟା ଥାନା ମିଶିକେ ଆମେ ଏକ ଟିମ୍ ତୈୟାର କରୁଥିଲେ। जो एसपी सर और आईजी सर का निर्देश अनुसार ଆମେ ଲାଇଭ୍ ଟ୍ରାକିଂ କରିକେ ଆମେ ଇନୋଭା ଗାଡ଼ି जो ସାତଟା ଲୋକ ଅଛି ଏ ଗାଡ଼ିରେ ଆମେ ଧରୁଥିଲେ। For further details of the case, our in charge IIC Subhrajit.
ଗିରଫ 10 ଜଣ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳର ହୋଇଥିବା ବାଲିଗୁଡ଼ା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମଲ କହିଛନ୍ତି। ତେବେ କାହିଁକି ଦୁଇ ଜଣ ମାଉଁସ ବେପାରୀଙ୍କୁ ଅପହରଣ କରୁଥିଲେ, ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ବାଲିଗୁଡ଼ା ଏସ୍ଡିପିଓ କହିଛନ୍ତି। ଏହି ଅପହରଣ ଘଟଣାରେ ଏହି 10 ଜଣଙ୍କ ବ୍ୟତୀତ ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଛାନଭିନ କରୁଛି ପୋଲିସ। ଅପହରଣ ପଛରେ କିଏ ମାଷ୍ଟର ମାଇଣ୍ଡ ଓ ଏହି ଗ୍ୟାଙ୍ଗକୁ କିଏ ପରିଚାଳନା କରୁଛି, ସେ ନେଇ ମଧ୍ୟ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ୟଶ ପ୍ରତାପ ସିମଲ। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।